ଆଜି ପୁରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ। ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ନିକଟରେ ଶ୍ରୀ ଜଗନ୍ନାଥଙ୍କ 25 ପ୍ରକାରର ବେଶ ଓ ପରିକ୍ରମା ପ୍ରକଳ୍ପର ମଡେଲକୁ ମଧ୍ୟ ଦେଖିବେ।
ବେଶ ଯାହାକି ଦୈନନ୍ଦିନ ନୀତି ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ଅନୁଷ୍ଠିତ ହେଉଥିବା ବେଶ ଗୁଡ଼ିକ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଛି, ଯାହାକୁ ଭକ୍ତ ପର୍ଯ୍ୟଟକ ମାନେ ଅତି ଆନନ୍ଦର ସହିତ ଦେଖୁଛନ୍ତି ଏବଂ ଏହାର ଦିବ୍ୟ ଅନୁଭୂତିକୁ ସାଉଁଟୁଛନ୍ତି। କିନ୍ତୁ ଏହାକୁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, ଏକ ପ୍ରକାର କଡ଼ାକଡ଼ି ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ପୁରୀ ରେ ଆସି ପହଞ୍ଚିବେ 4:45ରେ ଏବଂ ଯେଭଳି ଭାବେ ପୁରୀରେ ପହଞ୍ଚିବା ପରେ ଯୋଉ ମାଟି ତୋଟା ଠାରେ ଅସ୍ଥାୟୀ ହେଲିପ୍ୟାଡ ଅଛି, ସେଠାରୁ ସିଧାସଳଖ ଶ୍ରୀସେତୁ।